ଆପଣଙ୍କର ପ୍ରଶ୍ନ ଥିଲା, ଘର ସଂସାର କଥା ଜାଣିଲେ ଆମେ ଆଉ ଟିକେ ଖୁସିରେ ରହିବୁ, ଭଲରେ ରହିବୁ। କ'ଣ ତାରା କ'ଣ ବୁଝୁଛନ୍ତି କି? ମଣିଷ ଘର ସଂସାର କଥା ବୁଝିବା ପାଇଁ, ଜାଣିବା ପାଇଁ ସମୟ ନାହିଁ। ଜଣେ 60 ବର୍ଷର ଘର କରୁଛି, ମୁଁ ତାକୁ ପଚାରିଲି ଘର କାହିଁ କରୁଛ? ନା ଜୀବନ ସାରା ମାଟି ଘର ରହିଲୁ, ଛୁଆ ଗୁଡ଼ାକ ମାଟି ଘର ରହିବେ ନା, ତା ପାଇଁ ତିଆରି କରୁଛୁ। ଆରେ ଭାଇ, 60 ବର୍ଷର ତୁ ଘର କରୁଛୁ, ରହିବୁ କେଉଁଦିନ? ବଡ଼ ବିଚିତ୍ର କଥା ଇଏ। ମାନେ ମୋଟ କଥା ହେଲା, ଘର ସଂସାରଟା କଲେ ମୁଁ ଯେଉଁ ସୁଖ ପାଇ ଦୁଃଖ ପାଇଛି ମୋ ଛୁଆ ନ ପାଆନ୍ତୁ, ସେଥିପାଇଁ ସେ ଘର କରୁଛି ତ। କଥାଟା ତ ଏଇଆ, ଆଉ କ'ଣ? ସିଏ ଆଉ ଭଲ ରହିବ ଏକଥା ଜାଣିନି ସେ, କିନ୍ତୁ ସେ ନିଜ ଛୁଆ ପିଲାଙ୍କ ପାଇଁ ଏଗୁଡ଼ା ଜାଣୁଛି। ସେ ଘର କେମିତି କରାଯିବ, ଭଲ ଜିନିଷ କେମିତି ଆସିବ, ଘରୁ କେଉଁ କେଉଁ ଜିନିଷ ଆଣିଲେ ଭଲରେ ଚଳିବ, ଏଇସବୁ ବ୍ୟବସ୍ଥାରେ ସେ ଜାଣୁଛି। ସେ ପଚାରୁଛି ମୁଁ ନିଜକୁ ଜାଣିଲେ କ'ଣ ହେବ? କଥା ହେଉଛି ନିଜକୁ ଜାଣିଲେ 50-60 ବର୍ଷ ପରେ ଆଉ ଘର କରିବା, ଏ ଘର କଥା ଚିନ୍ତା ନ କରିକି ଆର ଘର କଥା ଚିନ୍ତା କରିବ। ମଲା ପରେ ଯେଉଁ ଘର କରିବା କଥା ନୁହେଁ ନା, ସେ ଘର କଥା ଚିନ୍ତା କରିବ। ପ୍ରତ୍ୟେକ ମଣିଷ ଘରକୁ ଫେରେ। ତମେ ଯୁଆଡ଼ୁ ଯେତେ ଦିଲ୍ଲୀ କଲିକତା ବୁଲିଲେ ବୁଲିଲେ ନିଜ ଘରକୁ କାହିଁ ଫେରୁଛ? ତାହେଲେ ମଣିଷ ତ ନିଜ ଘରେ ରହନ୍ତା, କିନ୍ତୁ ତମ ଘର ଏଇଟା ନୁହେଁ ବୋଲି ନିଜ ଘରକୁ ଯାଉଛ। ତେଣୁ ପ୍ରତ୍ୟେକ ମଣିଷ ଯେତେବେଳେ ନିଜକୁ ଜାଣିବ, ସେ ବୁଝିବ ମୁଁ ଶରୀର ନୁହେଁ। ଶରୀର ପାଇଁ ଯାହା କାମ କରିବା କଥା ବର୍ତ୍ତମାନ ତ କରିସାରିଲେଣି। ଶରୀର ପାଇଁ ଘର ଖଣ୍ଡେ ଦରକାର, ଶରୀର ଶୋଇବା ପାଇଁ ଭଲ ଗଦିଟିଏ ଦରକାର, ଶୋଇବା ପାଇଁ ଭଲ ପଲଙ୍କଟିଏ ଦରକାର, ସବୁ ଖାଇବା ପାଇଁ ଗଣ୍ଡେ ଖାଦ୍ୟ ଦରକାର। ଏସବୁ ଶରୀର ପାଇଁ ତ ଯାହା ଦରକାର ସବୁ କରିସାରିଲେଣି। ଏବେ କ'ଣ କରିବା ଦରକାର? ନିଜ ପାଇଁ କିଛି କରିବା ଦରକାର। ଆତ୍ମା ପାଇଁ ଉପାସନା ଦରକାର, ଧ୍ୟାନ ଦରକାର, ତପସ୍ୟା ଦରକାର, ପ୍ରଭୁ ଭକ୍ତି ଦରକାର। ଏଇଗୁଡ଼ିକ ସଞ୍ଚୟ ସେ କରିବ। ନିଜକୁ ଜାଣିଲେ ଏତିକି ଲାଭ ହେବ।
ଗୁରୁଜୀ।
ଆପଣଙ୍କ ପ୍ରଶ୍ନ ହେଉଛି ଯେ ଆମେ ତ ନିଜ ଅନ୍ୟମାନଙ୍କ ପାଖରେ ଯେମିତିଆ ଉପସ୍ଥାପନା କରିବା କଥା କରୁଛୁ, ଫେର ଗୋଟେ ନିଜକୁ ଜାଣିବୁ କ'ଣ? ଆଜ୍ଞା, ଆପଣଙ୍କୁ ଜଣେ ପଚାରୁଛି ଆପଣ କିଏ ପଚାରୁଛି, ଆପଣଙ୍କୁ ଯେତେବେଳେ ପଚାରୁଛି ଆପଣ କିଏ, ଆପଣ କ'ଣ କହୁଛନ୍ତି? ଆପଣଙ୍କ ନାଁଟା କହୁଛନ୍ତି। ଏ ନାଁଟା ଆପଣ ପାଇଥିଲେ ନା ଆଣିଥିଲେ? ପାଇଥିବା ଜିନିଷ ତ ଆପଣଙ୍କର ନୁହେଁ। କଥା ବୁଝୁଛନ୍ତି ତ? ପାଇଥିବା ଜିନିଷ ଭିତରେ ସବୁଗୁଡ଼ା ବୁଝିବାକୁ ଦେଖନ୍ତୁ। ଆଚ୍ଛା, ଏ ଶରୀର ଆପଣଙ୍କୁ ମିଳିଛି ନା ଆପଣ ନେଇକି ଆସିଥିଲେ? ତାକୁ ଟିକେ ଗଭୀର ଭାଷାରେ ବିଚାର କଲେ ଜାଣିବେ ଶରୀରଟା ମଧ୍ୟ ଆପଣ ନେଇକି ଆସିନାହାନ୍ତି, ଶରୀରଟା ଆପଣଙ୍କୁ ମିଳିଛି। ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦର। ଭାଗବତକାର କ'ଣ ଲେଖିଲେ? ଇଏ ଯେଉଁ ମନୁଷ୍ୟ ଜନ୍ମ ଆମକୁ ବି ମିଳିଛି, କିଛି ତପସ୍ୟାର ଫଳରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ମାନେ ପୂର୍ବଜନ୍ମରେ କିଛି ତପସ୍ୟା କରିଥିଲେ, କିଛି କର୍ମର ଫଳରେ ଆମକୁ କେଉଁ ଜନ୍ମ ମିଳିଲା? ମନୁଷ୍ୟ ଜନ୍ମ ମିଳିଲା। ନହେଲେ ଆଗରୁ ପଶୁ ପକ୍ଷୀ କୀଟ ପତଙ୍ଗ କ'ଣ ଜନ୍ମ କେତେ ତପସ୍ୟା କରିଥିଲେ ନା। ଆଚ୍ଛା, ମିଳିଥିବା ଜିନିଷଟା ମୋର ନା ମୁଁ ଅଲଗା? କଥାଟା ବୁଝନ୍ତୁ। ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଛି ବୋଲି ମୋତେ ସିଟ୍ଟା ମିଳିଛି। ସିଟ୍ଟା ଯେଉଁ ମିଳିଲା କ'ଣ ପାଇଁ ମିଳିଲା? କଥାଟା ବୁଝୁଛନ୍ତି ତ? ଏ ସଂସାରରେ ସବୁ ପ୍ରକାର ଜିନିଷ ମୋତେ ମିଳିଛି ଶରୀର ପାଇଁ, ମୋ ପାଇଁ ନୁହେଁ। ଆଉ ମୁଁ ଯାହା କିଛି ବି କରିଛି ଶରୀର ପାଇଁ, ଘର କରିଛି, ଦ୍ୱାର କରିଛି, ଭଲ ଖଟ କରିଛି, ପଲଙ୍କ କରିଛି, ଜମିବାଡ଼ି କରିଛି, ଜମି କାହା ପାଇଁ କରିଛି? ନିଜ ପାଇଁ କରିନି, ନିଜ ଶରୀର ପାଇଁ କରିଛି। ଇଏ ଶରୀର ପାଇଁ କାହିଁକି କରିବି ଜଣେ ପ୍ରଶ୍ନ ପଚାରିଛନ୍ତି କି? କଲେ କ'ଣ ହେବ? କଲେ କେବଳ ତ ଶରୀରଟା ସୁଖରେ ରହିବ, କିନ୍ତୁ ମୁଁ ସୁଖ ରହିଲେ କ'ଣ ହେବ? ପୁଣି ତ ଦିନେ ଜନ୍ମ ମରଣ ଚକ୍ରରେ ପଡ଼ିବି, ବାସ୍ ଖାଇବି ପିଇବି ମରିବି। ଏଇଟା କ'ଣ ଜୀବନର ଲକ୍ଷ୍ୟ କି? ଜୀବନର ଲକ୍ଷ୍ୟ ହେଉଛି ନିଜକୁ ଜାଣିବା। କାହିଁକି ଜାଣିବା ନା, ନିଜକୁ ମଣିଷ ଜାଣିଗଲେ ଆତ୍ମା ଜାଣିବା ପାଇଁ ସେ ଭିତରକୁ ଯିବ, ନହେଲେ ବାହାରେ ବୁଲିବ। ବର୍ତ୍ତମାନ ମନୁଷ୍ୟ ବାହାରେ ବେଶୀ ବୁଲୁଛି। ବାହାରେ ବୁଲୁଛି ମାନେ କ'ଣ? ମାନେ ମୁଁ ବେଳେବେଳେ ଭାବେ ଆଜ୍ଞା, ମୁଁ ବହୁତ ଦୁଃଖ ମାନେ କଥାକୁ ଭାବିକି ଅନେକ ସମୟରେ ଦିନେ ମୁଁ ପୋଷ୍ଟ ଅଫିସ ଯାଇଥାଏ ଗୋଟେ ରେଜିଷ୍ଟ୍ରି କରିବା ପାଇଁ। ଜଣେ 80 ବର୍ଷର ବୃଦ୍ଧ ବାଡ଼ି ଧରିକି ଠିକ୍ରେ ଚାଲିପାରୁନାହିଁ। ସେ ପୋଷ୍ଟ ମାଷ୍ଟରକୁ ପଚାରୁଛି କେଉଁଥିରେ ଅଧିକ ସୁଧ ମିଳିବ। ମୁଁ 2 ମିନିଟ୍ ଠିଆ ହେଇଗଲି। ଲୋକଟାର 80 ବର୍ଷ ହେଲାଣି, ଆଉ ସୁଧ କେଉଁଦିନ ନେବ? ବର୍ତ୍ତମାନ କ'ଣ ଡିପୋଜିଟ୍ ଦରକାର? କିଛି ପୁଣ୍ୟ ଡିପୋଜିଟ୍ ଦରକାର ନା କିଛି ଧନ ଡିପୋଜିଟ୍ ଦରକାର? ଆରେ ଯେତିକି ଅଛି ସେତିକି କିଛି ପରୋପକାର କର, କିଛି ଗରିବ ପିଲାକୁ ପାଠ ପଢ଼ା, ସମାଜକୁ ମଣିଷ କର। ଅନ୍ତତଃ ପକ୍ଷେ ମୁଁ ଜଣେ ଆତ୍ମା, ମୋର ଅନ୍ୟ ଜଣେ ଆତ୍ମା ପ୍ରତି କାମ କରିବାର ଅଛି। ଆତ୍ମାନଙ୍କ ବିଧି। ସେଥିପାଇଁ କୁହାଯାଇଛି ଦୁନିଆର କିଛି ଜାଣିବା ଦରକାର ନାହିଁ, ନିଜକୁ ଜାଣ। ନିଜକୁ ଜାଣିଲେ ତୁମେ ବୁଝିବ ମୋ ପାଖରେ କିଛି ଦୋଷ ଅଛି, ଅନ୍ୟମାନଙ୍କ ପାଖରେ ବି ଦୋଷ ଅଛି। ମୋ ପାଖରେ ଦୋଷକୁ ଦୂର କରିବା ପାଇଁ ମୁଁ ଯେମିତି ପ୍ରଯତ୍ନ କରୁଛି ଅନ୍ୟମାନଙ୍କ, ସେଥିପାଇଁ କହିଲେ ଯେ ନିଜକୁ ଜାଣେ ସେ ପଣ୍ଡିତ, ଯେ ଅନ୍ୟକୁ ଜାଣେ ତାକୁ ଆମେ ବିଦ୍ୱାନ ବୋଲି କହିପାରିବୁ। ବିଦ୍ୱାନ ମାନେ ବିଦ୍ ମାନେ କିଛି ଜ୍ଞାନ ଜାଣିଛି। ପଣ୍ଡିତ ଶବ୍ଦ କ'ଣ? ଯେ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଆତ୍ମବତ୍ ସର୍ବଭୂତେଷୁ, ମୋତେ ଯେମିତି ଭୋକ ଲାଗିଲେ କଷ୍ଟ ହୁଏ, ଆପଣଙ୍କୁ ସେମିତି କଷ୍ଟ ହେଉଛି, ଏକଥା ବୁଝିଥିବା ଲୋକ ନିଜ ଭାତକୁ ଅଧା କରି ଖାଇବାକୁ ଦିଏ, କାରଣ ସେ ବି କଷ୍ଟ ପାଉଛି ନା। କଥା ବୁଝୁଛନ୍ତି କି? ଯେ ଶରୀର ପାଇଁ ବଞ୍ଚିଛି ସେ କେବେ ଖାଇବାକୁ ଦେବନି, ସେ ଭାବିବ ମୁଁ ଦେଇଦେଲେ ମୋତେ ଭୋକ ଲାଗିବ। ଯିଏ ଆତ୍ମାକୁ ଚିହ୍ନିଛି ସେ କ'ଣ କରିବ? ଯେତିକି ଅଛି 2 ଖଣ୍ଡ ରୁଟି, ଭାଇ ତୁ ଖଣ୍ଡେ ଖାଇ ବଞ୍ଚ, ମୁଁ ବି ଖଣ୍ଡେ ଖାଇ ବଞ୍ଚେ। ବୁଝିହେଉଛି? ନିଜକୁ ଜାଣିଲେ ଏତିକି ଲାଭ ହୁଏ। ଟିକେ ଚେଷ୍ଟା କରିବା, ଉପସ୍ଥାପନ କରିବା ପୂର୍ବରୁ ଅନ୍ତତଃପକ୍ଷେ ନିଜକୁ ଜାଣିବା। ଇଏ ଶରୀର ମୁଁ ନୁହେଁ, ଶରୀର ହେଇଥିଲେ ମୋ ସାଙ୍ଗରେ ତ ଯାଆନ୍ତା, ଯାଉନି କାହିଁକି? ମୁଁ ଶରୀର ନୁହେଁ, ତେଣୁ ମୁଁ ଗୋଟେ କିଛି ଅଲଗା ଅଛି। ତେଣୁ ତାକୁ ଜାଣିଲେ ହିଁ ପ୍ରକୃତ ସବୁ କଥା ଜାଣିବା। ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଅଳ୍ପ ବହୁତ ଦେଇସାରିଲେଣି। ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଆଉ ନିଜକୁ ଜାଣିଲେ ତ ସଂସାରରେ ଚଳିବାଟା ଆହୁରି ସହଜ ହେଇଯିବ। ଏ ନିଜକୁ ଜାଣିବା ଏତେ ଅଡ଼ୁଆ ବୁଝିବା କ'ଣ ଦରକାର? ଆପଣ ଜାଣିଛନ୍ତି ଆଜ୍ଞା, ଆପଣ ଯାହାକୁ ପାଇବା ପାଇଁ ପାଗଳ, ଲୋକେ ତାକୁ ଛାଡ଼ିବା ପାଇଁ ପାଗଳ। ଆଉ ଯିଏ ଛାଡ଼ିଛନ୍ତି ତାକୁ ଲୋକ ମହାତ୍ମା କୁହନ୍ତି, ଯିଏ ରଖିଛନ୍ତି ତାକୁ କ'ଣ କୁହନ୍ତି ଆପଣ ଜାଣିଥିବେ। ଆଉ ସଂସାରରେ ସବୁଠାରୁ ସମ୍ପତ୍ତି ବାଡ଼ି ବେଶୀ ଲୋକ ଚାହାନ୍ତି। ତମର ବେଶୀ ସମ୍ପତ୍ତି ଥିଲା ନା ବୁଦ୍ଧଙ୍କର ବେଶୀ ସମ୍ପତ୍ତି ଥିଲା? ବୁଦ୍ଧଙ୍କର ବେଶୀ ସମ୍ପତ୍ତି ଥିଲା ନା ତମର? ବୁଦ୍ଧ ଗୋଟେ ରାଜ୍ୟର ରାଜା ଥିଲେ, ରାଜାର ପୁଅ। ଦୁନିଆର ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ ତାଙ୍କ ସ୍ତ୍ରୀ ଯଶୋଧରା। ରାଜ୍ୟର ସବୁଠାରୁ ସୁନ୍ଦରୀ ଝିଅକୁ ବିବାହ କରିଥିଲେ ନିଜର ପୁଅକୁ, କାରଣ ବାବାଜୀ ହେଇଯିବ ବୋଲି। ଛୁଆ ପିଲାଙ୍କ ପାଇଁ ତ ମଣିଷ ବଞ୍ଚନ୍ତି। ରାହୁଳ ଭଳିଆ ପୁତ୍ର ତାଙ୍କର ଥିଲେ। ମୋତେ କୁହନ୍ତୁ କୋଉଟା ନଥିଲା? ବିଶାଳ ରାଜ୍ୟ, ମାନେ ସୁନ୍ଦରୀ ପତ୍ନୀ, ଅତ୍ୟନ୍ତ ମନୋରମ ପୁତ୍ର ଏବଂ ଦାସ ଦାସୀ, କ'ଣ ନଥିଲା? ତାକୁ କାହିଁ ଛାଡ଼ିଗଲେ? ସେ ବୁଝିଲେ ଇଏ ସବୁ ଥାଇକି କ'ଣ। ନଚିକେତା ପଚାରିଲା, ନଚିକେତା ଜାଣିଛନ୍ତି ଆପଣ, କଠୋପନିଷଦ ନଚିକେତାକୁ ପଚାରିଲେ, କହିଲେ ଆତ୍ମା ଫାତ୍ମା ଜ୍ଞାନ କଥା କହନା, କହିବୁ ତ ସୁନ୍ଦରୀ ରମଣୀ ଦେଇଦେବି, ଘର ସଂସାର ଦେଇଦେବି, କୋଟି କୋଟି ଟଙ୍କା ଦେଇଦେବି, ସୁନା ରୂପା ଦେଇଦେବି। ଯେ ଯେ କାମା ଦୁର୍ଲଭା, କହିଲେ ଯେ ଯେ କାମା ଦୁର୍ଲଭା, ଦୁନିଆର ଯେଉଁ ଯେଉଁ କାମନା ଦୁର୍ଲଭ କହ, ମୁଁ ତତେ ସବୁ ଦେଇଦେବି। କିନ୍ତୁ ନଚିକେତା ଆତ୍ମା ଫାତ୍ମା କଥା କହନା। ନଚିକେତା ଗୋଟିଏ ପ୍ରଶ୍ନ ପଚାରିଲା, କହିଲେ ଆପଣ ମୋତେ ବହୁତ ହଜାରେ ଆୟୁଷ ଦେବେ, ଦିନେ ସରିବ ନା ନାହିଁ? ନା ହଁ, ଦିନ ପରେ ଦିନ ସପ୍ତାହ ପକ୍ଷ ହେଇ ହେଇକି ସରିବ। କହିଲା ସରିଲା ପରେ କ'ଣ ହେବ? ନା ତୁ ବୁଢ଼ା ହବୁ, ବୁଢ଼ା ହେଲେ କ'ଣ ହେବ? ମରିବୁ। କହିଲା ସେଇ କଥା ପଚାରୁଯିବା। କହିଲା ଧନ ସମ୍ପତ୍ତି ଦେବେ, କ'ଣ ହେବ? ଧନ ସମ୍ପତ୍ତି ଦିନେ ସରିବ ନା ନାହିଁ? ନା ହଁ। ସରିଲେ କ'ଣ ହେବ? ନା ବୁଢ଼ା ହବୁ, ବୁଢ଼ା ହେଲେ କ'ଣ ହେବ? ନା ରୋଗୀ ହବୁ, ରୋଗୀ ହେଲେ କ'ଣ ହେବ? ନା ମରିବୁ। ନା ମରିଲା ପରେ କ'ଣ ହେବ? ସେଇଟା ପଚାରୁଯିବା। କଥାଟା ବୁଝୁଛନ୍ତି ତ? ଯିଏ ଅନ୍ତିମକୁ ଦେଖିଛି ସେ ପ୍ରଥମରେ ବିଚଳିତ ହୁଏ ନା, ଯିଏ ପ୍ରଥମରେ ବିଚଳିତ ହୁଏ ତା ଜୀବନ ସାରା ସେ ଅନ୍ତିମ ଦେଖିପାରିବ ନାହିଁ। ତେଣୁ ଟିକେ ଆଗକୁ ଦେଖ, ଏଇଟା ହେଉଛି ଜୀବନରେ ମିଳିବା ଦରକାର। ବୁଝୁଛନ୍ତି? ଆପଣଙ୍କ ପ୍ରଶ୍ନ ବଡ଼ ସାମାଜିକ ପ୍ରଶ୍ନ ଆଜ୍ଞା। ନିଜକୁ ଜାଣିବା ପାଇଁ ସଂସାରୀ ମଣିଷଟିଏ କ'ଣ କରିବା ଦରକାର? ଦେଖନ୍ତୁ, ଆମେ ସମସ୍ତେ ସଂସାରରେ, ସମସ୍ତେ ବାବାଜୀଟିଏ ସଂସାରରେ ଅଛି ନା ବାହାରେ ଅଛି? ଆଜ୍ଞା ବାବାଜୀ ହେଲେ ବି ସଂସାର ଭିତରେ ଅଛି ନା ନାହିଁ? କ'ଣ ବୁଝୁଛନ୍ତି ନା? କିନ୍ତୁ ଆମେ ସଂସାରରେ ନାହାନ୍ତି, ସଂସାର ଆମ ମୁଣ୍ଡରେ ଅଛି। କଥାଟା ବୁଝୁଛନ୍ତି ନା? ଜଳ ଉପରେ ନୌକା ରହିଲେ ନଦୀ ପାର ହେଇଯିବେ, କିନ୍ତୁ ନଦୀ ଭିତରେ ଯେଉଁ ନୌକା ଭିତରେ ଜଳ ରହିବ ଅବସ୍ଥା ସେଇଆ। ଆମ ମୁଣ୍ଡ ଭିତରେ ସଂସାର ଅଛି। ସଂସାରରେ ଆପଣ ରହିଲେ କିଛି ଅସୁବିଧା ହେବନି। ସଂସାରରେ ସନ୍ନ୍ୟାସୀ ବି ରହିଛି, ବ୍ରହ୍ମଚାରୀ ରହିଛି, ବାନପ୍ରସ୍ଥୀ ରହିଛି, ସମସ୍ତେ ବି ସଂସାର ଅଛନ୍ତି ନା ନାହିଁ? କିନ୍ତୁ ସେମାନଙ୍କ ସଂସାର କ'ଣ? ସେମାନେ ଜଗତର କଲ୍ୟାଣ କଥା ଚିନ୍ତା କରୁଛନ୍ତି। କେବେ କେମିତି ଗୋଟେ ସରଳ ଉପାୟ କହୁଛି, ସକାଳେ 10 ମିନିଟ୍, ସନ୍ଧ୍ୟାରେ 10 ମିନିଟ୍, ଦୁଇଟା ସନ୍ଧି ସମୟ। ଆଲୋକ ଯାଉଛି, ଅନ୍ଧାର ଆସୁଛି, ଅନ୍ଧାର ଯାଉଛି, ଆଲୋକ ଆସୁଛି, ଦୁଇଟା ସନ୍ଧି ସମୟ ନା ନୁହେଁ? ଏ ସମୟରେ 10 ମିନିଟ୍ ବସିଯାଆନ୍ତୁ, 5 ମିନିଟ୍ କୌଣସି ମନ୍ତ୍ର ପଢ଼ନ୍ତୁ, ଆଉ 5 ମିନିଟ୍ ଭାବନ୍ତୁ ଏଇ 12 ଘଣ୍ଟା ଭିତରେ କିଛି ଭୁଲ କରିଛି କି? ଦୁନିଆରେ ତ ବହୁତ କଥା ଜାଣିଲେଣି, ନିଜ କଥା ଟିକେ ଜାଣିବା, ଭିତରକୁ ଯିବା। ମୋ ଭିତରେ ରାଗ ଅଛି କି? ମୋ ଭିତରେ ହିଂସା ଅଛି କି? ମୋ ଭିତରେ ଦ୍ୱେଷ ଅଛି କି? ମୋତେ ତ ପରମାତ୍ମା ଏ ପାଇଁ ଜନ୍ମ ଦେଇନଥିଲା, ଏଗୁଡ଼ାକ ଛାଡ଼ିଦେବି, ଭଲ ମଣିଷ ହେବି, ଈଶ୍ୱରଙ୍କ କଥା ଚିନ୍ତନ କରିବି, ଯିବି। ବୁଝିହେଉଛି? ଏଇ କଥାକୁ ଯେଉଁଦିନ ମଣିଷ ଚିନ୍ତନ କରିବ ନା, ସେ ସଂସାରରେ କାହାରି କଥା ବୁଝିବ କେବଳ ଶରୀର ପାଇଁ, ଶରୀର ସହିତ ସମ୍ପର୍କ ଯେଉଁମାନଙ୍କ ଅଛି ତାଙ୍କ କଥା ହିଁ ବୁଝିବ, ଶରୀର ପାଇଁ ଯେଉଁମାନେ ମୋତେ ଦାନ କରୁଛନ୍ତି ତାଙ୍କ କଥା ହିଁ ବୁଝିବ। କିନ୍ତୁ ଶରୀର ଯେଉଁ ଆତ୍ମା ପାଇଁ ମିଳିଛି ମୋତେ, ଆତ୍ମା ପାଇଁ ଶରୀର କାମ କରୁଛି, ତା କଥା ହିଁ ବୁଝିବ। ବୁଝିହେଉଛି? ଯେମିତି ଆପଣ ସବୁ କଥା ଡାଇନିଂ ଟେବୁଲରେ 10 ଜଣ ଖାଉଥିଲେ ବି, ମୁଁ ମୋ ପାଇଁ ଖାଏ ନା ମୋ ସ୍ୱାମୀ ପାଇଁ ନା ସ୍ତ୍ରୀ ପାଇଁ ଖାଏ?
ନିଜ ପାଇଁ ଖାଏ। ସେ ସଂସାର ସବୁ କଥା ବାଜିଲେ ବି ସବୁ କଥା ଜାଣନ୍ତୁ, କିନ୍ତୁ ନିଜ କଥା ବି ଟିକେ ଜାଣନ୍ତୁ। ନିଜକୁ ଜାଣିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ତେଣୁ ଆସନ୍ତୁ ବନ୍ଧୁ, ସଂସାର ସବୁ କଥା ଜାଣିବା, ତା ସହିତ ନିଜ କଥା ବି ଟିକେ ଜାଣିବା। ଆଉ ନିଜ କଥା ଜାଣିଲେ ସଂସାରରେ କୌଣସି ଅସୁବିଧା ହେବନି। ମୋର ବିଶ୍ୱାସ, ଯେଉଁମାନେ ନିଜକୁ ଜାଣନ୍ତି ସେ ସଂସାରକୁ ଜାଣନ୍ତି, ଆଉ ସଂସାରକୁ ଜାଣିଲେ ନିଜେ ଦୁଃଖ ରହିବେନି କି ଅନ୍ୟକୁ ଦୁଃଖରେ ରହିବାର ବାଟ କହିବେ ନାହିଁ। ଆସନ୍ତୁ ନିଜକୁ ଜାଣିବା, ସୁଖ ରହିବା।